ତ ଭାଇମାନେ, ଆମେ ପହଞ୍ଚିଛୁଁ ବର୍ତ୍ତମାନ ବଡ଼ ତେଲେନପାଲିକେ। ଆଉ ବଡ଼ ତେଲେନପାଲି ନ ପୁରା ଗାଁ ତରା ତକ୍ ପାଏନ୍ ପଲେଇ ଆଇଲାନ, ଯେନ୍ଟାକି ଦେଖିପାରୁଥିବ ପାଏନ୍ର ଟିକେ ଟିକେ ଝଲକ ଦିଶୁଛେ। ଆଉ ପାଏନ୍ ତ ଆରୁ ବନେଇକରି 2 ଦିନ ବର୍ଷେଇ ଦେବା ବେଲେ ଏଇ ଗାଁ ବି ପୁରା ବୁଡ଼ବାର୍ ନଜାରାଟେ ମିଲବା। ତ ସେ ଦିନକେ ଦେଖାଯାଉ। ଘର ଦ୍ୱାର ବି ଅଧା ତିଆ ଭାଙ୍ଗି ସାରିଲେନ। ଆଉ ଏଇଟା ଗାଁ ତରାକେ ପାଏନ୍ ପୁରା ପଲେଇ ଆଇଲାନ। ଗାଁର ବରଗଛ ବି ଏଇଟା ଅଛି। ତ ପାଏନ୍ ତ ଦେଖିପାରୁଥିବେ, ପୁରା ବରଗଛ ଗାଁ ତରାକେ ପୁରା ତରାକେ ଏକା ଆସିଗଲାନ, ପାଦେ ତାମାନେ ଛି ହଉଛେନ। ଆଉ ଏନୁ ଆଉ 2 ଦିନ ଭଲସେ ପାଏନ୍ ବର୍ଷି ବର୍ଷା ଦେଲା ବେଲେ ଗାଁର ମଝା ଅଧା ବୁଡ଼ିଥିବା ଆର୍ ଅଧା ଦେଖବାର୍ ଦୃଶ୍ୟ ବି ମିଲିଯିବା। ଇହାଦେ ବର୍ତ୍ତମାନ ଏତେ ଖାଲି ବୁଡ଼ିଛିନ ଏଇ ଘର ଯେନ୍ତା ଦେଖିପାରୁଥିବେ ଘର ବୁଡ଼ବାରଟା। ଘର ଆଡ଼ବେଷ୍ଟର ଘର ଥିଲା, ଆଡ଼ବେଷ୍ଟର ନେଇକରି ପଲେଇଛନ୍ ଆଉ ଘର ଦ୍ୱାର ସବୁ ଛାଡ଼ି ଦେଇଛନ୍। ତ ଦେଖିପାରୁଥିବ ଭାଇମାନେ, ପାଏନ୍ କେତେ ହେଇଛେ ଯେ। ତ ଏନୁ ଇଆଡ଼େ ସିଆଡ଼କେ ପାଏନ୍ ନାଇଁନ, ପାଏନ୍ଟା ଖାଲି ଅଧା ବୁଡ଼ିଛେନ, ଅଧା ଗାଁ ବୋଲେ ଦୁଇ ତିନିଟା ଘର ଖାଲି, ଯେନ୍ଟାକି ଏହା ଦେଖିପାରୁଛ ଗୁଟେ। ତ ଭାଇମାନେ, ଦେଖିପାରୁଥିବ ବର୍ତ୍ତମାନ ସରସ୍ୱତୀ ମହାପ୍ରଭୁ କେ ଇନ ଛାଡ଼ି ଯାଇଛନ୍, କିଏ ଗୁଟେ ରଖିଦେଇଛନ୍, କେତେ ସୁନ୍ଦର ଦିଶୁଛନ୍। ତ ପାନିର୍ ଝଲକରେ ବି ଭଲ୍ ଦିଶନ୍। ଏଟା ଘର ଦ୍ୱାର ସବୁ ଭାଙ୍ଗି ସାରିଲାନ ଅଧା ତିଆ। ଆଉ ଘର ତରାନୁ ଏକା ଏଇଟା ପାଏନ୍ ଅଛି। ପାଏନ୍ ଦେଖିପାରୁଥିବ, ପୁରା ଘର ତରା ପୁରା ଲାଗିଗଲାନ। ଆଉ ଦିନେ 2 ଦିନ ପାଏନ୍ ବର୍ଷିଲେ ପୁରା ଏ ଗାଁ ବି ବୁଡ଼ିଯିବା, ଆଉ ଦେଖବାର୍କେ ନାଇଁ ପାଇବୁନ ଏଇ ଗାଁ। ତ ଏ ଗାଁ ଦୃଶ୍ୟ ଟିକେ ଦେଖାମା ଗାଡ଼ି ମାଧ୍ୟମରେ। ଏଟା ଅଧା ଘର ଦ୍ୱାର ନି ଭାଙ୍ଗବାର୍ ତେଲ୍
କି ଲୁହା ଟିନ୍ ବାଲେ ଆସିକି ସବୁ
ପଇସା ଆସିକି ନେଇ ଯାଉଛନ୍ ଭାଙ୍ଗି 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 ଭାଙ୍ଗି। ଇହାଦେ ତାକର କମାନି ଏ। ତ ଆଗକେ ଦେଖତେ ଯିମା ଯେ ଏଇ ଗାଁଟା କେନ୍ତା ଅଛେ। ଟମି ଗୁଟେ ଦଉଛେ, ଦେଖ ଆଗଡ଼େ କେତେ ସୁନ୍ଦର ଟମିଟେ। ତ ଗାଁ ଅଧା ତିଆ ନି ଭାଙ୍ଗବାର୍ ତେଲ୍, କାଁ କରି ବୋଲେ ପଇସା ନି ଦେବାର୍ ତେଲ୍। ଆଉ ଗାଁରେ ବଡ଼ ଭାଗି ଅଛନ୍ ତେଲ୍ ବାଗି ଜଣା ପଡୁଛେ। ଘର ଦ୍ୱାର ତ ସବୁ ଅଧା ତିଆ ଭାଙ୍ଗି ଦେଇଛନ୍। ଆଉ ଜଲୁଛେ ବି ପୁରା ମଶାନ ଘାଟ ବାଗିର୍, ପୁରା ଭାଙ୍ଗା ହେଇଛେ। ଅତି ଦୁଃଖର କଥା ଯେ ଗାଁ ମାନେ ପୁରା ଛାଡ଼ିକରି ଲୋକ ପଲେଇ ଯାଉଛନ୍। ଗାଁର ମନ୍ଦିର ଥିଲା, ଡୁଙ୍ଗରିପାଲି ଟାଇପ୍ର ପୁରା ମନ୍ଦିରଟା ଥିଲା। ଆରୁ ଏଇଟା ଘର ଦ୍ୱାର ପୁରା ଆଗରୁ ଭାଙ୍ଗି ଦେଇ ସାରିଲେନ ସବୁ କୁରକୁଟି ଛାଇନୁ, ଦେଖିପାରୁଥିବ, ଅତି ଦୁଃଖର କଥା ଏ। ତ ଏଇଟା ଗାଁର ସ୍କୁଲ ଥିଲା, ଯେନ୍ଟାକି ଅଧା ଭଙ୍ଗା ହେଇଛେ ଆର୍ ଅଧା ଅଛେ ତେଲ୍। ଦେଖିପାରୁଥିବେ, ସ୍କୁଲ ପୁରା ଭଙ୍ଗା ହେଇଛେ। ତ ହେ ସାଇଡ୍ କେ ଟିକେ ଯିବାର୍ ଲାଗି ଚେଷ୍ଟା କରାହଉଛେ, ଭେଲ ହେ ସାଇଡ୍ରେ ପାଏନ୍ ଟିକେ ନଜାରା ଦିଶବା କାଁ ବୋଲିକରି। ତ ପଛକେ ଫିର୍ ଫିରି କରି ଏଇଟା ଯାଉଛୁଁ ସ୍କୁଲ ଭିତରେ। ଇଆଡ଼େ ବି ଘର ଦ୍ୱାର ଅଧା ଭଙ୍ଗା ହେଇଛେ ଆଉ ଲୋକ ବସିଛନ୍, କୁରି ହଉଛନ୍ ତେଲ୍ ହେତେ ବେଫିକରରେ ଅଛନ୍। ତ ଇଆଡ଼େ ଅଧା ଦୁଆର ଘର ଦ୍ୱାର ନ ଅଛେ। ଆର୍ ସିଧା ଦେଖି ପାରୁଥିବେ ପାଏନ୍ ପୁରା କେତେ ଆସଲାନ ଏଥର, ମାନେ ପାଏନ୍ ପୁରା ଆର୍ ଦିନେ କି 2 ଦିନ ବର୍ଷି ଦେଲେ ଗାଁ ବି ପୁରା ଅଧାତିଆ ବୁଡ଼ିଯିବା ଡୁଙ୍ଗରିପାଲି ବାଗିର୍। ତ ଦେଖିପାରୁଥିବେ, ପାଏନ୍ ପୁରା ସମୁଦ୍ର ବାଗିର୍ ଦିଶଲାନ। ପୁରା ପାଏନ୍ ପାଏନ୍ ବେଲେ ପାଏନ୍, ସବୁଆଡ଼େ ପାଏନ୍। ଆର୍ ଦିନେ ବେଲେ ପାଏନ୍ ବର୍ଷି ଦେଲେ ଗାଁ ବି ପୁରା ବୁଡ଼ି ଯିବାର୍, ଦେଖବାର୍ କେ ନାଇଁ ପଉନ ଏଇ ଗାଁ କେ ବି। ତ ଏ ଗାଁର କିଛି ଦୃଶ୍ୟ ଫେର୍ ଦେଖୁଁ ଇଆଡ଼ୁ ସ୍କୁଲରୁ ଫେର୍ ଗାଁ ଭିତରକେ ଭୁଜନି ସାଇଡ୍ ଆଡ଼ୁ ଦେଖମା। ତ ଏଇଟା ଭୁଜନି ସାଇଡ୍ କେ ସବୁ ଭାଙ୍ଗି ଭୁଙ୍ଗା କରି ରେଡ଼ି କରାହେଇଛି, ଦେଖିପାରୁଥିବେ।